Guys, good morning to all of you. This is your owner, Debabrata Pada. ତ ଆପଣମାନେ ସମସ୍ତେ ଭଲରେ ଥିବେ ତ? ଠିକ୍ ଅଛି। ଆଉ ହଁ, ଆପଣମାନଙ୍କୁ ସମସ୍ତଙ୍କୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଆଉ ହାପି ଜନ୍ମାଷ୍ଟମୀ। ଆଉ ଏଇ ଜନ୍ମାଷ୍ଟମୀ ଦିନ ପ୍ରଭୁ ଶ୍ରୀ ଶ୍ରୀକୃଷ୍ଣ ମହାପ୍ରଭୁ ଧରାପତ୍ରଙ୍କୁ ଅବତରଣ କରିଥିଲେ, ତ ତାଙ୍କରି ଖୁସିରେ ଏହି ଦିନଟାକୁ ଦିଆହେଇଛି ଜନ୍ମାଷ୍ଟମୀ, ମାନେ ତାଙ୍କର ଏଇଟା ଜନ୍ମଦିନଟା। ତ ସେଥିପାଇଁ ମଥୁରାରେ ଆଜି ବହୁତ ଧୁମଧାମରେ ବହୁତ ପାଳନ ସେଲିବ୍ରେସନ୍ ହେଉଥିବ, କାହିଁକିନା ଠାକୁର ଜନ୍ମ ହେବେ, ପ୍ରଭୁ ଶ୍ରୀକୃଷ୍ଣ ଭଗବାନ ସ୍ୱୟଂ ବିଷ୍ଣୁ ଆସିକି ମା ତାଙ୍କ ମାଆଙ୍କ କୋଳରେ ଜନ୍ମ ଲାଭ କରିବେ। ତ ଠିକ୍ ଅଛି, ସିଏ ସେପଟେ ଜନ୍ମ ନିଅନ୍ତୁ, ତାଙ୍କର ବହୁତ ଲୀଳା ଖେଳା ଅଛି, ସେଇଟା ମୁଁ ଆଉ କିଛି ଦିନ ପରେ ମୁଁ କହିବି। ତ ସେଇ ଲୀଳା ଖେଳା ଭିତରେ ଆଜି ଗୋଟେ ମୁଁ ବହୁତ ଭଲ ରିଭ୍ୟୁଟାକୁ ନେଇକି ଆସିଛି, ଆଉ ଆପଣଙ୍କର ଜନ୍ମାଷ୍ଟମୀର ବହୁତ ଲାଭଦାୟକ ସେ ଭିଡ଼ିଓଟା ବି ହେଇପାରେ, କାହିଁକିନା ଠାକୁର ସେପଟେ ଲୀଳା ଖେଳା କରିବେ 16,000 ଗୋପୀମାନଙ୍କ ସହିତ। ମୁଁ ଆପଣଙ୍କର ଭିଡ଼ିଓ ପାଇଁ ଏଣ୍ଟରଟେନମେଣ୍ଟ କରୁଛି। ଓକେ, ତ ପ୍ଲିଜ୍ ସେଇ ଖୁସିରେ ମୋତେ ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ଆଜି ଗୋଟେ ବହୁତ ଭଲ ସୁନ୍ଦର ରିଭ୍ୟୁଟାକୁ ନେଇକି ଆସିଛି, ଯେଉଁଟା ମୋ ଦିଲକୁ, ହାର୍ଟକୁ, ବହୁତ ମାଇଣ୍ଡକୁ ବହୁତ ଫ୍ରେଶ୍ ରୁହେ। ସକାଳୁ ଉଠିଲା ମାନେ ସେ ଗୀତ ଯଦି ବଜେଇବି ନା, ମାଇଣ୍ଡ ବଢ଼ିଆ ଲାଗିବ ଆପଣମାନଙ୍କର। ମୋରି ବଢ଼ିଆ ଲାଗୁଛି ମାନେ ଆପଣମାନଙ୍କର ନିଶ୍ଚିନ୍ତ ବଢ଼ିଆ ଲାଗିବ। ଠିକ୍ ଅଛି, ବେଶୀ ଡେରି ନ କରିକି ସେ ଗୀତର ନାଁଟା ବି କହିଦେଉଛି, ଆଉ କିଏ କିଏ ଲେଖିଛନ୍ତି, ଗାଇଛନ୍ତି ସବୁ ମୁଁ ଲାଷ୍ଟରେ କହିବି। ଆଗ ମୁଁ ସେ ଗୀତଟା କହିଦେଉଛି। ଗୀତର ନାଁ ହେଉଛି ରେଶମୀ ପବନ। ଠିକ୍ ଅଛି, ଆଉ ଏଇଟା ବହୁତ ଆମେଜିଂ ଲାଗୁଛି ଗୀତ, ଟ୍ୟୁନିଂ, ଯିଏ ଗାଇଛନ୍ତି, ଯିଏ ଆକ୍ଟ କରିଛନ୍ତି, କୋରିଓଗ୍ରାଫ, ବ୍ୟାକଗ୍ରାଉଣ୍ଡର ଭ୍ୟୁ ଆହୁରି ଖତରନାକ ଲାଗୁଛି, ଆଉ କ୍ୟାମେରାମ୍ୟାନ୍ ଯେଉଁ ସେଟ୍ରେ କରିଛନ୍ତି ଆହୁରି ତାଠୁ ଆମେଜିଂ ଲାଗୁଛି। ତ ଠିକ୍ ଅଛି, ବେଶୀ ଡେରି କରୁନି, ଆଜିର ରିଭ୍ୟୁଟାକୁ ମୁଁ ଷ୍ଟାର୍ଟ କରିଦେଉଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ ତ please like, comment, share, subscribe କରିଦେବେ। ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବା ଆଜିର ସେଇ ରିଭ୍ୟୁ। ରେଶମୀ ପବନ ଆଣିଛି ଖବର ଯେ ମନ ଝୁଣିବ ତା ଆଗମନେ। ଆଜି ରିଭ୍ୟୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା ମୁଁ କହୁଛି। ଯେଉଁ ରିଭ୍ୟୁଟା ମୁଁ କରିବା ପାଇଁ ଯାଉଛି, ସେ ଗୋଟେ ପିଲା କେମିତି ତା'ର ମାନେ ଯେତେବେଳେ ସେ ଚିତ୍ର ଆଙ୍କୁଛି, ସେ ବସିକି ଭାବୁଛି ତା ନିଜ ଗର୍ଲଫ୍ରେଣ୍ଡ ବିଷୟରେ, ତ କେମିତି ତାର ଦୁଇଟା ଛଳ ଛଳ ଆଖି, ଦୁଇଟା ରେଶମୀ ଚୁଟି କେମିତି ହେଇଥିବ, ସେ ସେଇଭଳିଆ ଚିତ୍ର ଅଙ୍କନ କରୁଛି। ତ ପିଲାଟା ଏତେ ଭାବି ଭାବି ଲାଷ୍ଟକୁ କ'ଣ ହେଉଛି ମୁଁ କହିଦେଉଛି, ଲାଷ୍ଟକୁ ତା ଗର୍ଲଫ୍ରେଣ୍ଡକୁ ପାଇଛି। ଆଉ ବହୁତ ବଢ଼ିଆ ଲାଗୁଛି ଗୀତଟା, ବହୁତ ଆମେଜିଂ ଲାଗୁଛି ପୁରା। ଆଉ ଯିଏ ବି ଗାଇଛନ୍ତି ନା, ଆହୁରି ବହୁତ ବଢ଼ିଆ ଲାଗୁଛି। ତ ପ୍ଲିଜ୍ ଚାଲନ୍ତୁ ଏନ୍ଜୟ କରିବା ଆଜିର ନ୍ୟୁ ରିଭ୍ୟୁ ଚ୍ୟାନେଲ୍। ଆଉ ପ୍ଲିଜ୍ ଆପଣମାନେ ମୋତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଟନ୍ ବଜାଇବେ। ଓକେ।
ଆକାଶରେ ମେଘ ହେଇ ଭାସି ବୁଲୁଥିଲି କାହିଁ ନିଜକୁ ସାଉଁଟେ ଆଜି ତୋ ଲାଗି ବରଷିବା ପାଇଁ।
ଆଚ୍ଛା, କବିତାଟା।
ସେ ବରଷାରେ ତୁ ଭିଜିବୁ କି ନା ପଚାରୁଛି ମୋ ମନ।
ଆଚ୍ଛା ହଁ, ଓକେ, ସରି କହିବି, କାହିଁକିନା ଟିକେ ମିଷ୍ଟେକ୍ କରିଦେଇଛି, କାରଣ ସେ ଆକ୍ଚୁଆଲି ଗୋଟେ ଝିଅର ଚିତ୍ର ଏ ଝିଅର ନୁହେଁ, ଗୋଟେ ବ୍ୟାକଗ୍ରାଉଣ୍ଡର
ଏଇ ପ୍ରଶ୍ନର ଉତ୍ତର ନେଇ ଆସିଛି ଆଜି ରେଶମୀ ପବନ।
ଆରେ ସାଙ୍ଗ, ସରିଲାଣି ନା ନାଇଁ?
ଚିତ୍ରଟା କରୁଥିଲା, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ଭୁଲରେ ମିଷ୍ଟେକ୍ ହେଇଗଲା।
ନାଇଁ ମ ସାଙ୍ଗ, ସରିନି। କିଛି ଗୋଟେ ଫିଲ୍ ପାଉନି, ଭାବୁଛି କଣଟା ଗୋଟେ କରିବି।
ଓକେ।
ଆରେ, ମୋ ମୁହଁଟା ଆଙ୍କି ଦଉନୁ।
ତୁ ଆମର ସଲମାନ ଖାନଟା ତ ତୋ ମୁହଁଟା ମୁଁ ଆଙ୍କିବି। ଚାଲ ସାଙ୍ଗ, ଆଉ କୋଉଠି ଗୋଟେ ଦେଖିବା, ଏଠି ମୁଁ କିଛି ଗୋଟେ ଫିଲ୍ ପାଉନି। ଚାଲ ଆଉ କୋଉଠି ଗୋଟେ ଦେଖିବା।
ଓ, ଦୁଇଟା କିବୋର୍ଡ଼ ଯେଉଁ ଅଛି ଓ ବଢ଼ିଆ ଲାଗୁଛି ସେଟା ପୁରା। ତାର ଯେଉଁ ଫିଲ୍ଟା ଏଇ ଆସୁଛନ୍ତି। ଆହ, ତାବଲାକୁ ଢୋଲକ ନା ବହୁତ ବଢ଼ିଆ ଲାଗୁଛି ପୁରା।
ରେଶମୀ ପବନ ଆଣିଛି ଖବର ଯେ ମନ ଝୁମିବ ତାର ଆଗମନେ। ତା ପ୍ରଥମ ପାଦରେ ଫଗୁଣ ଫେରିବ, କୋଇଲି ଗାଇବ ଅଗଣାରେ।
ପାଇଗଲା ସେ। ଏ ଯୋଉ ଫିଲ୍ଟା ପାଉଥିଲା ନା, ପାଇଗଲା ସେ। ଏବେ ସେ କ'ଣ କରୁଛି ଦେଖନ୍ତୁ, ଆରମ୍ଭ ହେଲା ଚିତ୍ର ଅଙ୍କନ।
ରେଶମୀ ପବନ ଆଣିଛି ଖବର ଯେ ମନ ଝୁମିବ ତାର ଆଗମନେ।
ଫାଷ୍ଟ ଯେଉଁମାନେ ଡ୍ରଇଂ କରିଛନ୍ତି ନା, ଟିକେ ଟିକେ ମିଷ୍ଟେକ୍ ହୁଏ, ତାପରେ ଠିକ୍ ଠାକ୍ ହେଇଯାଏ।
ତା ପ୍ରଥମ ପାଦରେ ଫଗୁଣ ଫେରିବ, କୋଇଲି ଗାଇବ ଅଗଣାରେ।
ପାଇଗଲା।
କହୁ କହୁ କହିଦବ ଯେବେ ତା ମନର ସବୁ କାହାଣୀ, ରଙ୍ଗ ସବୁ ବୋଳି ଦେବି ସାରା ଦୁନିଆ ତା ନାଁରେ ନିଜକୁ ମୁଁ କରିଦେବି।
ଏଇ ଯୋଉ ତା ସହିତ ବ୍ୟାକଗ୍ରାଉଣ୍ଡକୁ ଯୋଉ କିବୋର୍ଡର ଯୋଉ ଇଏଟା, ଓ ବହୁତ ବଢ଼ିଆ ଲାଗୁଛି।
କହିଲେ କହୁ ସାରା ଦୁନିଆ, ତା ନାଁରେ ନିଜକୁ ମୁଁ କରିଦେବି।
ଓ ଦେହ ଟାଙ୍କୁରି ଉଠୁଛି ଏ ସରଗମଟା ଶୁଣିଲା ମାନେ।
ଶ୍ରାବଣର ବରଷା ଯେବେ ନାଚିଯାଏ ତୋ ପାଖେ, ମାଟିର ବାସ୍ନା ପରିକା ମିଶି ଯାଉ ତୁମନେ।
ଓ what a view! ମାନେ ସେ ପୁଅଟା ଗୋଟେ ଝିଅକୁ ଯେମିତି ମାନେ ଭାବୁଛି ତାର କେମିତି ଚିତ୍ର ଅଙ୍କନ କରିବ କୋଉ ଭଳିଆ।
ଥିରି ଥିରି ଯେବେ ପାଦ ବଢ଼େ ତୋ ମୋ ବାଟ ଆଡ଼କୁ,
କବିତାଟା ଗୀତ ମାଧ୍ୟମରେ କେମିତି ଶିଖଉଛି, ଝିଅଟା କେମିତି ଚାଲିଛି।
ଓଠ ଶୁଖିଯାଏ ମୋର ଯେ ଚାହେଁ ତୋ ମୁହଁକୁ। ତା ପ୍ରେମର ଯାଦୁ ଏମିତି ଯେ ଉଠେନି ମୋର ନଜର। ଗୋଟିଏ ରେ ଗୋଟିଏ ସେ ସପନର ନାୟିକା ମୋର।
ମିଷ୍ଟେକ୍ ହେଇଗଲା।
ତା ପ୍ରେମର ଯେ ଦିବାନା ମୁଁ ଛାତି ଚିରି ଆଜି ଲେଖିଦେବି। ତା ପ୍ରେମର ଯେ ଦିବାନା ମୁଁ ଛାତି ଚିରି ଆଜି ଲେଖିଦେବି।
ପାଖରେ ଥିଲା, ମିଷ୍ଟେକ୍ ହେଇଗଲା ଆଉ। ଓ what a beautiful ଗାଈ ମାନେ ଆହୁରି ବଢ଼ିଆ ଲାଗୁଛନ୍ତି ପୁରା। ଚାଲିଛି, ଚିତ୍ର ଅଙ୍କନ ଚାଲିଛି, ଫାଣ୍ଟାଷ୍ଟିକ।
ପ୍ରତି ସମୟ ଚାହେଁ ମୁଁ ରହିବାକୁ ତୋ ପାଖେ,
ଓ ପଛପଟ ବ୍ୟାକଗ୍ରାଉଣ୍ଡ ପାହାଡ଼କୁ ଭ୍ୟୁ, ଓ ବଢ଼ିଆ ଲାଗୁଛି। ଆଉ ଗୋଟେ ଗଛ ଉପରେ ସେ ବସିଛି।
ହାତ ଧରି ମୋ ହାତରେ ଚାଲିବାକୁ ତୋ ସାଥେ।
ଏ ଓଦା ହେଇଯିବ।
ଓ
ସେ ଭାବିଲା, ସେ ଟୋକା ଭାବିଲା।
ନୀରବତା ଆଜି ହସେ ମୋର ତୋ କଥା ଭାବିକି, ଆଙ୍କେ ତତେ ହୃଦୟରେ ପ୍ରେମ ରଙ୍ଗ ଭରିକି।
ଆରେ,
ଆଜିକାଲି ପବନ ବହିଲେ ଖୋଜୁଛି ମୁଁ ତାରି ମହକ, କାଳେ ସାଥିରେ ଆଣିଥିବ ମୋ ପ୍ରିୟାର ଟିକେ ଝଲକ।
କମ୍ପ୍ଲିଟ this drawing.
ଯେବେ ବରସିବ ତା ପ୍ରେମ, ଆଖି ବୁଜି ହଁ ମୁଁ ଭିଜି ଯିବି।
ପାଇଗଲା ସେ, ତାପରେ ଆରମ୍ଭ ହେଲା।
ଯେବେ ବରସିବ ତା ପ୍ରେମ, ଆଖି ବୁଜି ହଁ ମୁଁ ଭିଜି ଯିବି।
ଭିଡ଼ିଓଟା ଏବେ ସରିଲା, ବହୁତ ବଢ଼ିଆ ହେଇଛି। ଆଉ କୁଲଦୀପ ଭାଇ ଯାହା ଗାଇଛନ୍ତି ନା, ଆହୁରି ମାନେ ତା ସହିତ ବହୁତ ବଢ଼ିଆ ଲାଗୁଛି। ତା ସହିତ ଭ୍ୟୁକୁ ରୋମାଣ୍ଟିକ୍ ସଙ୍ଗ, ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯିବ। ଏପଟେ କୃଷ୍ଣଙ୍କ ଜନ୍ମ, ଆଉ କିଛି ମୁହୂର୍ତ୍ତ ପରେ କୃଷ୍ଣ ଜନ୍ମ ହେଇଯିବେ। ତ ହୋପଫୁଲି ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ପ୍ଲିଜ୍ ମୋତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟରେ କହିବେ ଆଜିର ଜନ୍ମାଷ୍ଟମୀରେ ଦିନରେ ଏଇ ଗୀତଟା କେମିତି ଆପଣଙ୍କୁ ଲାଗିଲା। Okay, see in the next review channel. ଠିକ୍ ଅଛି, see in the next review channel. Till then take care, bye.
କହିଲେ କହୁ ସାରା ଦୁନିଆ, ତା ନାଁରେ ନିଜକୁ ମୁଁ କରିଦେବି। କହିଲେ କହୁ ସାରା ଦୁନିଆ, ତା ନାଁରେ ନିଜକୁ ମୁଁ କରିଦେବି।